ଏଠି ପ୍ରଶ୍ନ ଉଠୁଛି, କିଭଳି ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା? ଇଏ ମନକୁ ଆପଣଙ୍କର ପ୍ରଶ୍ନ ଆସୁଥିବ ନିଶ୍ଚୟ ଭାବରେ। ଏବଂ ରାଜ୍ୟରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ସ୍ୱଚ୍ଛତା ଉପରେ କିଭଳି ନଜର ରଖିବ ଏହି ତଦାରଖ କମିଟି ଯାହା ଗଠନ କରାଯାଇଛି? ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ସୁଭଦ୍ରା ହେବ କି ଗୋଟେ ଗେମ୍ ଚେଞ୍ଜର? ସୁଭଦ୍ରା ଯୋଜନା ଧ୍ୱସ୍ତ କରିଦେବ କି ବିଜେଡ଼ିର ମହିଳା ସଂଗଠନକୁ? ଯୋଜନାର ସର୍ତ୍ତାବଳୀ ଯାହା ରହିଛି, 21 ବର୍ଷରୁ ଅଧିକ ଗରିବ କଲେଜ ଛାତ୍ରୀ ଏବଂ ଅବିବାହିତାଙ୍କ ପାଇଁ ଇଏ ବରଦାନ ସାଜିବ କି? ବିଜେପିର ନିର୍ବାଚନୀ ପ୍ରତିଶ୍ରୁତିକୁ ନିଜକୁ ସୁହାଇଲା ଭଳି ବିଶ୍ଳେଷଣ ବା ତାକୁ ଆପଣ ତର୍ଜମା ବି କହିପାରନ୍ତି, କରୁଛନ୍ତି କି ବିରୋଧୀ ଦଳ? ସୁଭଦ୍ରା ଯୋଜନାକୁ ନେଇ ଛନକା ଏକ ପ୍ରକାର ପଶିଛି କି ବିରୋଧୀଙ୍କ ପାଖରେ? ବିଜୁ ଜନତା ଦଳ ପାଖରେ ବେଶୀ ବା ବିଜୁ ଜନତା ଦଳ ଭିତରେ ବେଶୀ ଛନକା ପଶିଛି କି, ଭୟ ପଶିଛି କି? ଏସ୍ଓପି ପରେ ନିର୍ଦ୍ଦେଶାବଳୀ ବା ଗାଇଡଲାଇନ୍ ଗୋଟେ ସ୍ପଷ୍ଟ ଚିତ୍ର ଆଣିପାରୁଛି କି ଏବଂ ଅନେକ ମାନଦଣ୍ଡର ପ୍ରାବଧାନ ରଖିବା ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତାକୁ ବଜାୟ ରଖିପାରିବ କି? ଏ ତମାମ ଦିଗକୁ ନେଇକି ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ଉପସ୍ଥିତ ଅଛନ୍ତି। ଡକ୍ଟର ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। କଂଗ୍ରେସ ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ଏସ୍ଓପି ପରେ ନିର୍ଦ୍ଦେଶାବଳୀ ମଧ୍ୟ ଆସିଗଲା। ମ୍ୟାଡ଼ାମ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ନିର୍ଦ୍ଦେଶାବଳୀ ବା ଗାଇଡଲାଇନ୍ସ ଆସିଯିବା ପରେ, ଏସ୍ଓପି ତ ୟା ପୂର୍ବରୁ ଆସିଛି, ୟାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ? ସ୍ୱଚ୍ଛତା ଏବଂ ବା ଟ୍ରାନ୍ସପରେନ୍ସି ଏ ଦିଗରେ ରହିବ ତ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୋଉ ବି ରାଜ୍ୟରେ ହଉ, ତାଙ୍କର ଯୋଉ ଯୋଉ ଯୋଜନା ଗୁଡ଼ା ଅଛି, ଅତ୍ୟଧିକ ଟ୍ରାନ୍ସପାରେଣ୍ଟ ୱେରେ ସେଇଟା ଲାଗୁ ହେଇଛି। ଯୋଉ ସବୁଠୁ ବଡ଼ ଯୁଗାନ୍ତକାରୀ ଯୋଜନା ଯୋଉଟା କି ଭାରତୀୟ ଜନତା ପାର୍ଟି ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଅମଳରେ ହେଲା, ସେଇଟା ହେଉଛି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର। ଆଗରୁ କ'ଣ ହଉଥିଲା, ଯୋଉ ହିତାଧିକାରୀ ମାନଙ୍କୁ କି ଲାଭାର୍ଥୀ ମାନଙ୍କୁ ଯୋଉ ଜିନିଷଟା, ଯୋଉ ଧନରାଶି କିମ୍ବା ଯାହା ବି ସାହାଯ୍ୟ ମିଳିବାର ତାଙ୍କର ଯୋଉମାନେ ସେମାନେ ତା ପାଇଁ ମିଳିବା କଥା ଥିଲା, ସେଇଟା ସେମାନେ ପାଇପାରୁନଥିଲେ। କାହିଁ ପାଇପାରୁନଥିଲେ? କାହିଁକି କି ସେମାନେ ସରକାରୀ ଅଫିସକୁ ଯିବେ, ସେଇଠି ଅନେକ ଅଫିସର୍ସ ବସିଥିବେ, କାହାକୁ ଲାଞ୍ଚ ଦରକାର, କାହାକୁ କ'ଣ ଦରକାର, ମାନେ ଗୋଟେ କରପସନର ଗୋଟେ ସ୍କୋପ ଆଉ ଅପରଚ୍ୟୁନିଟି ଥିଲା। କିନ୍ତୁ ଯୋଉମାନେ ହିତାଧିକାରୀ କି ଯୋଉମାନେ ବେନିଫିସିଆରୀ, ସେମାନେ ଯେତେବେଳେ ଲିଷ୍ଟେଡ ହେଇଗଲେ, ତାଙ୍କର ବ୍ୟାଙ୍କ ଖାତାକୁ ଯେତେବେଳେ ଡାଇରେକ୍ଟଲି ସେଣ୍ଟ୍ରାଲ ଫଣ୍ଡିଂରୁ ତାଙ୍କୁ ତାଙ୍କ ଖାତାକୁ ପଡ଼ିଯାଉଛି କି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ଆସିଯାଉଛି, ମଝିରେ ଯୋଉ ବିଚୋଲିଆ ଗ୍ରୁପ କି ଯୋଉମାନେ ପଇସା ପତ୍ର ଏପଟ ସେପଟ କରନ୍ତି, ସେମାନଙ୍କ ପାଖରେ ଆଉ କିଛି ସ୍କୋପ ନାହିଁ କରପସନ କରିବାର କି ଦୁର୍ନୀତି କରିବାର। ସେଇଥିପାଇଁ ବହୁତ ହି ଟ୍ରାନ୍ସପାରେଣ୍ଟ ୱେରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସ୍କିମ୍, ଯୋଉ ରାଜ୍ୟରେ ତାଙ୍କର ଶାସନ ଅଛି, ଆମର ଯୋଉଠି ଶାସନ ଅଛି, ଆଉ କେନ୍ଦ୍ର ସରକାରଙ୍କ ଠୁରୁ ବି ରାଶି ମିଳେ, ସେଇଟା ବହୁତ ଭଲସେ ଟ୍ରାନ୍ସପାରେଣ୍ଟ ୱେରେ
ବିରୋଧୀ କହୁଛନ୍ତି ଇଏ ଡ୍ରାମା ବିରୋଧୀ ଏହାକୁ ଡ୍ରାମା କହୁଛନ୍ତି ଏବଂ ୟା ଦେହରେ କିଛି ନାହିଁ ଏବଂ କେବଳ ଧୂଆଁବାଣ ବୋଲି କହୁଛନ୍ତି। ଏବଂ ଆପଣ 2 ବର୍ଷ କଥା କହିକିରି 6-5 ବର୍ଷକୁ କାହିଁକି ନେଲେ?
ଦେଖନ୍ତୁ, ବିରୋଧୀ ନିଶ୍ଚିତ ଭାବରେ କହିବେ, ତାଙ୍କ ପାଖରେ ଯେତେବେଳେ ଆଜିର ଦିନରେ କହିବାକୁ କିଛି ନାହିଁ। ବିଜେଡି ଦୀର୍ଘ 24 ବର୍ଷ ଶାସନ ଭିତରେ ଗୋଟେ ଯୋଜନା ସେମାନେ ମନେ ପକେଇକି କହିପାରିବେ କି, ଯୋଉଟା କି ମହିଳା ସଶକ୍ତିକରଣ ପାଇଁ ସେମାନେ ଆଣିଥିଲେ, ନିଜସ୍ୱ ଯୋଜନା କି ଏଇଠୁ ଆରମ୍ଭ କରିଥିଲେ, ମାନେ ଓଡ଼ିଶାରୁ ସେଇଟା ଜନ୍ମ ହେଇଥିଲା, ଓଡ଼ିଶା ମହିଳାମାନଙ୍କୁ ସେଇଟା ସାହାଯ୍ୟ କରିଥିଲା। ଯଦି ଆପଣ ଦେଖିବେ, ସ୍ୱତନ୍ତ୍ର ଭାରତ ଯେବେ ସ୍ୱତନ୍ତ୍ର ପାଇଲା, ତାପରଠୁ ଆଜି ପର୍ଯ୍ୟନ୍ତ ଯେତିକି ସ୍କିମ୍ ମହିଳା ସଶକ୍ତିକରଣ ପାଇଁ, ଓଡ଼ିଶା ପାଇଁ ସ୍ପେଶାଲି ସବୁଠୁ ବଡ଼ ଯୁଗାନ୍ତକାରୀ ଯୋଜନା ହେଲା ସୁଭଦ୍ରା ଯୋଜନା, ଯୋଉଥିରେ କି ଏତେ ରାଶି, ଆରାଉଣ୍ଡ 58,000 ଉପରେ କ୍ରୋର, 58,000 କ୍ରୋର ଉପରେ ରାଶି କେବଳ ମହିଳାମାନଙ୍କ ପାଇଁ, ଯୋଉଟା କି 1 କୋଟିରୁ ଉର୍ଦ୍ଧ୍ୱ, 1 କୋଟି 20 ଲକ୍ଷ ପାଖାପାଖି ମହିଳାମାନଙ୍କ ଜୀବନକୁ ପରିବର୍ତ୍ତନ କରିବ, ତାକୁ ସେଇଥିରେ ଲାଭାନ୍ୱିତ କରିବ ଆଉ ତାଙ୍କର ଜୀବନକୁ କୌଣସି ନା କୌଣସି ୱେରେ ସ୍ପର୍ଶ କରିବ ଆଉ ତାଙ୍କୁ ଆଗକୁ ନବା ଯିବା ପାଇଁ ପ୍ରେରଣା ମଧ୍ୟ ଦେବ।
ଶ୍ରୀଯୁକ୍ତ ପାଣ୍ଡବ, ଆପଣ କାହିଁକି ୟାକୁ ଡ୍ରାମା ବୋଲି କହୁଛନ୍ତି? ଏବଂ ଯେଉଁ କଥା ମ୍ୟାଡାମ ବି କହିଲେ ଯେ ଦୁର୍ନୀତି ରୋକାଯାଇପାରିବ, ସେଥିରେ ସ୍କୋପ୍ ଆଉ ନାହିଁ, କିଛି ଅପରଚ୍ୟୁନିଟି ନାହିଁ ଦୁର୍ନୀତି କରିବା ପାଇଁ ଏବଂ ଗୋଟେ ସ୍ୱାବଲମ୍ବୀ ମହିଳା ହେଇପାରିବ, ଆପଣଙ୍କୁ କାହିଁକି ଲାଗୁଛି ଯେ ଇଏ ଡ୍ରାମା ବୋଲି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ମ୍ୟାଡ଼ାମ ଏକଥା ସ୍ପଷ୍ଟ କଲେନି ଯେ ଯେଉଁ କଥା ଆପଣ କହୁଥିଲେ ଯେ 2 ବର୍ଷ ଭିତରେ ଟୋଟାଲ ଆମାଉଣ୍ଟ 50,000 ଏନକ୍ୟାସ୍ କରିହେବ ବୋଲିକିରି ତାଙ୍କର ସେଣ୍ଟ୍ରାଲ ମ୍ୟାନିଫେଷ୍ଟୋରେ ମଧ୍ୟ ଲେଖା ହେଇଥିଲା। ଏବେ ସେଟା ଆପଣ ଏମିତି କଲେ, 5 ବର୍ଷରେ 50,000 ଟଙ୍କା ପାଇବେ।
50।
ଆମେ ତାର ହିସାବ କରି ଦେଖୁଛୁ ଯେ ଆପଣ 6 ମାସରେ ପାଇବେ 5,000, ମାସକୁ 833 ଟଙ୍କା ପାଇବେ।
5,000।
833 ଟଙ୍କାରେ ଯଦି ମହିଳା ଜଣେ ସ୍ୱାବଲମ୍ବୀ ହେଇପାରିବ ବୋଲି ତାଙ୍କର ଏତେ ଜୋର ଦେଇକରି କହିପାରୁଛନ୍ତି, ମୋତେ କେଉଁଠି ନା କେଉଁଠି ମୋତେ ଲାଗୁଛି ଯେ ପ୍ରକୃତିର ବାସ୍ତବ ସ୍ଥିତି ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ବା ଅନୁଭୂତି ନାହିଁ। ସେ ନିଜେ କୁହନ୍ତୁ ଯେ ଆଜିର ଯେଉଁ ବଜାର ଦର ଅଛି, ଆଜିର ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଅଛି, ଯେଉଁ ସାମାଜିକ ସଙ୍କଟକୁ ମହିଳାମାନେ ସାମ୍ନା କରୁଛନ୍ତି, ସେଥିରେ ଏଇ 833 ଟଙ୍କାକୁ ସେମାନେ କରୁନାହାନ୍ତି କେତେ କେଉଁ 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 ଖର୍ଚ୍ଚରେ ସେଟା କେତେ କେତେ ଟଙ୍କା ଖର୍ଚ୍ଚ କରିବ। ଯେମିତି ଆମେ ମିଡ୍ ଡେ ମିଲ୍ରେ ଦେଖୁ, ତେଲ ପାଇଁ 5 ପଇସା, ଲୁଣ ପାଇଁ 1.5 ପଇସା। ମୋତେ କହୁନାହାନ୍ତି, ଏଇ 833 ଟଙ୍କାରେ ଜଣେ ମହିଳା, ସେ ଭଉଣୀ ବି ତ ଜଣେ ମହିଳା, ଗୋଟେ ମହିଳା ସ୍ୱାବଲମ୍ବୀ ଯିଏ ହେଇପାରିନି, ସେ କ'ଣ ଆକୁ ମାସରେ କେତେ କେତେ ଖର୍ଚ୍ଚ କରିପାରିଲେ ତାର ଗୋଟେ ଫ୍ରାକ୍ସନ୍ ହିସାବ ଦେଲେ ଆମେ ଜାଣିପାରନ୍ତେ।
ଓକେ, ଡକ୍ଟର ବିଶ୍ୱାଳ, ୟାର ଟିକେ ଉତ୍ତର ରଖନ୍ତୁ।
ଏବଂ ମୁଁ ମ୍ୟାଡ଼ାମ୍ ସାରି ଦେଉଛି ମୁଁ।
ହଁ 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 ହଁ,
ଏବଂ ଯେଉଁ ମାନଦଣ୍ଡ ଗୁଡ଼ା ରଖାଯାଉଛି, ମୋତେ ଲାଗୁଛି ଏଇଟା ମାନଦଣ୍ଡ ନାଁରେ ଏଟା ସେ ଲୋକମାନଙ୍କୁ ଦଣ୍ଡ ଦିଆଯାଉଛି।
ଆଚ୍ଛା,
ଇଏ ମାନଦଣ୍ଡ 1 2 3 ନୁହଁ, ଇଏ ଦଣ୍ଡର 1 2 3 4 5 କରିକିରି ଦଣ୍ଡର ସବୁ ବିଧାନ ରଖାଯାଇଛି, ଯେଉଁ ଫଳରେ
ଆଉ କ'ଣ କ୍ରାଇଟେରିଆ ରଖାଯାଇ ପାରିଥାନ୍ତା ଆପଣ ଭାବୁଛନ୍ତି?
ଆଜ୍ଞା
କ'ଣ କ୍ରାଇଟେରିଆ ବା ମାନଦଣ୍ଡ ରଖାଯାଇଥିଲେ ଆପଣ?
ନାଇଁ, ଆପଣ ଯାହା କହିଥିଲେ ତାର ଗୋଟେ କ୍ଲାରିଟି ଇଲେକ୍ସନ ପୂର୍ବରୁ ବି ଆଣିବାର ଥିଲା ନା। ଆପଣ ଇଲେକ୍ସନ ବେଳେ ତାର କୌଣସି ସ୍ପଷ୍ଟତା ଆଣିଲେନି, କହିଲେ ପ୍ରତି ମହିଳାଙ୍କୁ ଦିଆଯିବ। ପ୍ରତି ମହିଳାର ଡେଫିନେସନଟା କ'ଣ ଆମେ ଦେଖିଲୁ, କେତେ ବାଗରେ କାଟି ଛାଟିକିରି କଟନୀ ଛଟନୀ କରାଯାଇପାରିବ।
ଆଚ୍ଛା,
ଏ ତ କଟନୀ ଛଟନୀ, ଏ ଏସଓପିରେ ଆମେ ଦେଖିଲେ it is nothing but କଟନୀ ଛଟନୀ।
ଓକେ
ତେଣୁ ଆପଣ ଗୋଟେ ସ୍ପଷ୍ଟତା ନ ଆଣିକି ଭୋଟ ନେଇଯିବେ, ଭୋଟ ହାରଭେଷ୍ଟିଂ ପରେ ଆପଣ ତାଠୁ କଟନୀ ଛଟନୀ କରିବେ।
ଓକେ, ଡକ୍ଟର ବିଶ୍ୱାଳ, ୟାର ଟିକେ ଉତ୍ତର ରଖନ୍ତୁ, ତାପରେ ମୁଁ ପ୍ରସନ୍ନ ମହାନ୍ତିଙ୍କ ପାଖକୁ ଯିବି।
ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟିର ଏଇ ଚିନ୍ତାଧାରା ପାଇଁ ଲୋକମାନେ ତାଙ୍କୁ କେତେ ଆଦରୁଛନ୍ତି ଆଉ କେତେ ଷ୍ଟେଟ୍ରେ ତାଙ୍କର ସରକାର ଅଛି ଆଉ ସେଣ୍ଟରରେ ବି କ'ଣ କରୁଛନ୍ତି, ସମସ୍ତଙ୍କ ଭାବରେ ସ୍ପଷ୍ଟ ଚିତ୍ର ଆଜିକା ଦିନରେ ଅଛି। ଆମେ କହିଥିଲୁ ମହିଳାମାନଙ୍କୁ 50,000 ଟଙ୍କା ଦିଆଯିବ। ମୋର କଂଗ୍ରେସର ବନ୍ଧୁ ତାକୁ ଭାବୁଛନ୍ତି କେବଳ 50,000 ଟଙ୍କା ହିଁ ଦିଆଯିବ ଆଉ ତାଙ୍କର ଆଉ କିଛି ବେନିଫିଟ୍ ଦିଆଯିବନି। ଏଇଟା ଗୋଟେ ପର୍ଟିକୁଲାର ବେନିଫିଟ୍ ଦିଆଯିବ ଗୋଟେ ବଡ଼ ବର୍ଗ ମହିଳାମାନଙ୍କ ପାଇଁ, ତାଙ୍କୁ ଆଗକୁ ଯିବା ପାଇଁ। ତା ଛଡ଼ା ତାଙ୍କର ପେନସନ ସ୍କିମ୍ ଅଛି, ତାଙ୍କର ଜନଧନ ଆକାଉଣ୍ଟ ଅଛି, ତାଙ୍କର ଉଜ୍ଜଳା ସ୍କିମ୍ ଅଛି, ତାଙ୍କର ଅନ୍ୟ ଅନ୍ୟ ଆହୁରି ଯେଉଁ ସ୍ୱଚ୍ଛ ଭାରତରେ ସେମାନେ ପାଇପାରନ୍ତି, ଅନେକ ତା ସହିତ ସ୍କିମ୍ସ ଅଛି, ମୁଦ୍ରା ଯୋଜନା ଅଛି, ଷ୍ଟାର୍ଟଅପ୍ ଇଣ୍ଡିଆ ଅଛି, ଅନେକ ଯୋଜନାରୁ ତାଙ୍କର ଆହୁରି ବେନିଫିଟ୍ ମିଳିପାରିବ। ଏଇଟା କେବଳ ଓଡ଼ିଶା ପାଇଁ, ଓଡ଼ିଶା ମହିଳାମାନଙ୍କ ପାଇଁ ନା।
ନା, ସେ କହୁଛନ୍ତି ଆପଣ ଯେଉଁ ସ୍ୱାବଲମ୍ବୀ ମହିଳା ସ୍ୱାବଲମ୍ବୀ ହେବା କଥା କହୁଛନ୍ତି, ସେ 833 ଟଙ୍କା ମାସକୁ ଯଦି ସେ ପଚାରୁଛନ୍ତି ଯେ କେମିତି ମହିଳାଟେ ସ୍ୱାବଲମ୍ବୀ ହେବ, ଆତ୍ମନିର୍ଭରଶୀଳ ହେଇପାରିବ।
ସେଇଟା ମୁଁ କ୍ଲାରିଫାଇ କରୁଛି ଭବାନୀ ବାବୁ, ସେଇଟା କ୍ଲାରିଫାଇ କରୁଛି। ମହିଳାମାନଙ୍କୁ ଯାହା ଯାହା ବେନିଫିଟ୍ ମିଳୁଛି କି ତାଙ୍କୁ ଯାହା ଯାହା ସେମାନେ ଯେତିକି ଲାଭ ପାଉଛନ୍ତି କିଛି ସ୍କିମ୍ସ ଆଉ ଯୋଜନା ତରଫରୁ, ସେଇଟା ଛାଡ଼ିକି ଏଇଟା ହେଉଛି ସୁଭଦ୍ରା ଯୋଜନା ତାଙ୍କ ପାଇଁ ଏକ୍ସଟ୍ରା।
ଆଚ୍ଛା,
କେବଳ ଯେ ସୁଭଦ୍ରା ଯୋଜନା ମିଳିବ ଆଉ କିଛି ମିଳିବନି, ସେଇଟା ଭ୍ରାନ୍ତ ଧାରଣା ବୋଧେ ବହୁତ ଲୋକ ମାନେ ଆମ କଂଗ୍ରେସ ବନ୍ଧୁମାନେ ପ୍ରାୟ ତାକୁ ପ୍ରୋପାଗେଟ୍ କରୁଛନ୍ତି। ଏଇଟା ହେଉଛି ଭୁଲ କଥା।
ଓକେ
ସୁଭଦ୍ରା ଯୋଜନା ତାଙ୍କୁ ଆଗକୁ ନବାର ଗୋଟେ ମାଧ୍ୟମ, ସବୁ ତାଙ୍କୁ ଯାହା ମିଳୁଛି ତାପରେ ଗୋଟେ ଆଡପ୍ଟ, ସେଇଟା ହଉଛି।
ଓକେ, ଏକମାତ୍ର ମାଧ୍ୟମ ନୁହେଁ। ଓକେ, ପ୍ରସନ୍ନ ମହାନ୍ତି, ଇଏ ଏକମାତ୍ର ଯୋଜନା ନୁହେଁ ଯାହାକି ମହିଳାଙ୍କୁ ସ୍ୱାବଲମ୍ବୀ କରିବ, ଆଗକୁ ନେବ, ଆତ୍ମନିର୍ଭରଶୀଳ କରିବ। ଏମିତି ଅନେକ ଯୋଜନା ଭାରତୀୟ ଜନତା ପାର୍ଟି କହୁଛି ଆମ ପାଖରେ ଅଛି, ଯାହାଫଳରେ କି ମହିଳାମାନେ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ ହେଇପାରିବେ। କିନ୍ତୁ ୟାକୁ ନେଇକରି ବିରୋଧୀ ବର୍ତ୍ତମାନ ଘେରିବା ଆରମ୍ଭ କଲେଣି। ଆପଣ ତ କହିଥିଲେ 2 ବର୍ଷରେ ଦେବେ 50,000, ଏବେ 5 ବର୍ଷକୁ କାହିଁକି ନେଲେ?
ଦେଖନ୍ତୁ, ନାଇଁ, କଥା ହେଉଛି ଗୋଟିଏ କଥା ଯେ ନିର୍ବାଚନ ପୂର୍ବରୁ ଅନେକ କଥା କୁହାଯାଇଥିଲା, ଏ ଭିତରୁ କିଛି ତାର କାର୍ଯ୍ୟାନ୍ୱୟନ ଆରମ୍ଭ ହେଲାଣି। ଯେମିତି ସର୍ବନିମ୍ନ ସହାୟକ ମଜୁରୀ ଯେଉଁଟା ଥିଲା, କିଛି ଆରମ୍ଭ ହୋଇଛି, ସେଥିପାଇଁ ଧନ୍ୟବାଦ ଦେବା କଥା।
ଆଜ୍ଞା,
କିନ୍ତୁ କଥା ହେଉଛି ଏଇ ଯେଉଁ ସୁଭଦ୍ରା ଯୋଜନା, ଏଥିରେ ଏଇ ସମ୍ପର୍କରେ ଯେଉଁଟା କୁହାଯାଇଥିଲା, ଯେଉଁଟା ଗେମ୍ ଚେଞ୍ଜର ହେଲା ବୋଲି ମଧ୍ୟ କୁହାଯାଇପାରେ, କାରଣ ବିଜେଡ଼ିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ଇଏ ଗୋଟେ ସହଜ ବ୍ୟାପାର ନଥିଲା।
କୁହାଯାଉଛି।
70 ଲକ୍ଷ SSG କରିକି ଯେଉଁ ପ୍ରକାର ମହିଳାମାନଙ୍କୁ ଏକଜୁଟ କରିକି ବିଜେଡ଼ି ଗୋଟେ ଷ୍ଟ୍ରଙ୍ଗ ଭୋଟ ବ୍ୟାଙ୍କ ତିଆରି କରିଥିଲା 24 ବର୍ଷ ଭିତରେ, ତାକୁ ଭାଙ୍ଗିବା ପାଇଁ ଇଏ ଗୋଟେ ବିଜେପିର ରଣନୀତି ଥିଲା। ସୁଭଦ୍ରା ଯୋଜନା ଥିଲା ତାର ରଣନୀତି। ସେହି ସମୟରେ କୁହାଯାଇଥିଲା ମହିଳାଙ୍କୁ, ପ୍ରତ୍ୟେକ ମହିଳାଙ୍କୁ ଦିଆଯିବ, ପ୍ରତି ମହିଳାଙ୍କୁ ଦିଆଯିବ ବୋଲି 50,000 ଟଙ୍କା କୁହାଯାଇଥିଲା। ଏବଂ ସେତେବେଳେ ସମସ୍ତେ, ଆମେ ମଧ୍ୟ ଗଣମାଧ୍ୟମର ବ୍ୟକ୍ତି ହୁଅନ୍ତୁ, ସମସ୍ତେ ମଧ୍ୟ ଗୋଟେ ଚିନ୍ତାଧାରା ଭିତରେ ଥିଲେ ଓଡ଼ିଶାର ବୋଧେ ସବୁ ମହିଳାଙ୍କୁ 50,000 ଟଙ୍କା ମିଳିଯିବ ଏବଂ ଏତେ ଟଙ୍କା କୁଆଡ଼ୁ ଆସିବ, କେମିତି ଯୋଜନା କାର୍ଯ୍ୟକାରୀ ହେବ, ସମସ୍ତଙ୍କ ମନରେ ଗୋଟେ ଉତ୍ସୁକତା ଥିଲା। ଏବେ ଯେତେବେଳେ କାର୍ଯ୍ୟାନ୍ୱୟନ ଆରମ୍ଭ ହେଲା, ତାକୁ ନେଇକି ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ। ବିରୋଧୀ ଦଳ ଯେଉଁ ପ୍ରଶ୍ନ କରୁଛନ୍ତି ସେଥିରେ କିଛି ଯଥାର୍ଥତା ନାହିଁ ସେ କଥା ନୁହେଁ, କାରଣ ଏଇ ଯେଉଁ ଲାଭାର୍ଥୀର ଗୋଟେ ନିଶ୍ଚିତ ଭାବରେ ଗୋଟେ ନୂଆ ଲାଭାର୍ଥୀ ଗୋଷ୍ଠୀ ତିଆରି କରାଯିବ, ଏଇଟା ଠିକ୍ ଅଛି। କିନ୍ତୁ କଥା ହେଉଛି ଏତିକି କୋଟିଏ ମହିଳା ଆସିବେ ତ ଏ ଭିତରେ, ଏଇ ଯେଉଁ ବୟସ ସୀମା ରଖାଯାଇଛି 21ରୁ 60, ତା ଭିତରେ ଏତିକି ଆସିବେ ନା ନାହିଁ, ଯେଉଁ ପ୍ରକାର କ୍ରାଇଟେରିଆ ରଖାଯାଇଛି, ଯେଉଁ ପ୍ରକାର ପାବନ୍ଦି ଲଗାଯାଇଛି, ତେଣୁ ଏସବୁ କଥାକୁ ଯଦି ଦେଖିବା ଯେ ଏଇ ଯେଉଁ ସ୍ପ୍ଲିଟ୍ କରିଦିଆଗଲା 50,000 ଟଙ୍କା ତ ଭଲ ଲାଗୁଛି ଶୁଣିବା ପାଇଁ, 50,000 ଟଙ୍କାକୁ ସ୍ପ୍ଲିଟ୍ କରି ଯଦି 5,000 5,000 ବର୍ଷକ ଭିତରେ 10,000 ଦିଆଯାଏ, ଗୋଟେ ମହିଳା ତାକୁ ନେଇ କ'ଣ କାମରେ ଲଗେଇବ?
ଆଚ୍ଛା, ତାକୁ ନେଇକି ବି ସନ୍ଦେହ ଆପଣଙ୍କର? 10,000।
ଯେମିତି ଦେଖନ୍ତୁ, କଂଗ୍ରେସ ସମୟରେ ମଧ୍ୟ ଗୋଟେ ଥିଲା, ଆପଣ ମନେ ଥିବ, IRDP ERP scheme ସବୁ ଥିଲା, ଲୋନ୍ ଥିଲା, ତାକୁ ମଧ୍ୟ ସେତେବେଳେ ସମାଲୋଚନା କରାଯାଉଥିଲା। କିନ୍ତୁ ଆଜି ବି ମନେ ପକେଇବି ସେଇ ସ୍କିମ୍ ଗୁଡ଼ିକ କିଛି ନା କିଛି ବେନିଫିଟରେ ଲାଗିଥିଲା ସେସବୁରେ ଲୋକମାନଙ୍କର, ଯୋଉଟା ଗୋଟେ ସ୍ୱାବଲମ୍ବୀ ହେବାରେ ସହାୟତା କରୁଥିଲା। ଏଇ ଯୋଉ ସ୍କିମ୍ରେ ଯୋଉ ଟଙ୍କାଟା ମିଳିଲା, ବିଜେପି ତାର ନିର୍ବାଚନୀ ପ୍ରତିଶ୍ରୁତି ରକ୍ଷା କଲା, କିନ୍ତୁ ପ୍ରକୃତରେ ମହିଳାମାନଙ୍କ ପାଇଁ ଗୋଟେ ଏଣ୍ଟରପ୍ରେନ୍ୟୁରସିପ୍ ଡେଭଲପ କରିବାରେ ଏଇଟା କେତେ ଦୂର ସହାୟକ ହେଇପାରିବ? ଏଇଟା ଜଣଙ୍କର ଯୋଜନା ତ ଅନେକ ଥାଏ, କିନ୍ତୁ ଆକୁ ସେଇଭଳି ଭାବରେ ପ୍ରୋଜେକ୍ଟ କରାଯାଇ ନଥିଲା।
ସେ କହୁଛନ୍ତି ପରା ଆମ ପାଖରେ ଅନେକ ଯୋଜନା ଅଛି ଯାହାଫଳରେ କି ମହିଳା ସ୍ୱାବଲମ୍ବୀ ହେବ। ଇଏ ହଁ,
ଆକୁ କୁହାଯାଇଥିଲା ଏଇଟା ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଯୋଜନା ବୋଲି ଆକୁ କୁହାଗଲା।
ଗୋଟେ ଗେମ୍ ଚେଞ୍ଜର ହେବ। ହଁ ହଁ ହଁ,
ଏଇଥିରୁ ଯେତେବେଳେ କୁହାଗଲା ସେତେବେଳେ ଯୁଗାନ୍ତକାରୀ ବୋଲି ଜଣାପଡ଼ୁଥିଲା, କିନ୍ତୁ କାର୍ଯ୍ୟାନ୍ୱୟନକୁ ନେଇକି ବର୍ତ୍ତମାନ ଦେଖନ୍ତୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କ ମନରେ ସନ୍ଦେହ ଆସୁଛି ଯେ ଏଇ ଯେଉଁ ଲାଭାର୍ଥୀ ବର୍ତ୍ତମାନ ତିଆରି କରାଯିବେ ଏଥିରେ ପ୍ରକୃତରେ କେତେ ବେନିଫିଟ, ଏଇଟା କାହାକୁ ଏଣ୍ଟରପ୍ରେନ୍ୟୁର କରାଇବ, କୋଉ ମହିଳା ଏଥିରେ 5000 ଟଙ୍କା ନେଇକି ଜଣେ ଏଣ୍ଟରପ୍ରେନ୍ୟୁର ହେଇଯିବ, କ'ଣ ତାଙ୍କର କାମରେ ଲାଗିବ ଏଇଟା?
ଆଚ୍ଛା, ଓକେ। ଡକ୍ଟର ବିଶ୍ୱାଳ, ୟାର ଉତ୍ତର ରଖନ୍ତୁ ଆପଣ,
ଦେଖନ୍ତୁ, ଆମେ ଯେତେବେଳେ
ଆପଣଙ୍କର ବ୍ଲୁ ପ୍ରିଣ୍ଟ କୁହନ୍ତୁ ଏ ବାବଦରେ।
ବ୍ଲୁ ପ୍ରିଣ୍ଟ ହେଲା, ପ୍ରଥମେ ମୁଁ କହିସାରେ, ଯେତେବେଳେ ଆମେ କହିଥିଲୁ 50,000 ଟଙ୍କାର ଆମେ ପ୍ରତିଶ୍ରୁତି ଦେଇଥିଲୁ, ସେଇଟା ଲୋନ୍ ନୁହେଁ। ଯୋଉ ମହିଳାମାନେ ନେଲେ ତାଙ୍କୁ ସେଇଟା ଫେରାଇବା ପାଇଁ ପଡ଼ିବନି, ତା ଦେହରେ କିଛି ଇଣ୍ଟରେଷ୍ଟ ତାଙ୍କୁ ଦେବା ପାଇଁ ପଡ଼ିବନି। ଏଇଟା ମହିଳାମାନଙ୍କର ଗୋଟେ ଯୋଜନା କି ଯାହା ଛୋଟ ଛୋଟ ଅଣ୍ଟରପ୍ରିନରସିପ୍ କିମ୍ବା ତାଙ୍କର ଛୋଟ ଛୋଟ ବିଜନେସ୍ ଆରମ୍ଭ କରିବା ପାଇଁ ଗୋଟେ ଇନିସିଏଟିଭ ଯୋଉଟା ଆମ ସରକାର ତାଙ୍କୁ ଦଉଛି। ତ ସେଇଥିପାଇଁ ଅନେକ ଯୋଜନା ସହିତ ଏଇଟା ତା ସହିତ ଗୋଟେ ଆଡ୍ ଅନ୍, ଗୋଟେ ଟପ୍ ଅପ୍, ଯୋଉଟାକି ଆମେ କହିଥିଲୁ 50,000 ଟଙ୍କା ଦିଆଯିବ। ଆଉ ବହୁତ ଗର୍ବର, ଆମେ ବହୁତ ଗର୍ବିତ ମନେ କରୁଛୁ କି 100 ଦିନ ଭିତରେ ସେ 50,000 ଟଙ୍କାର କେମିତି କ'ଣ ରୂପରେଖା ହବ, ତାର କ'ଣ SOP guidelines ସମସ୍ତଙ୍କ ସାମ୍ନାରେ ଅଛି।
ଆପଣ ତରବର ହେଇଗଲେ କି ଟିକେ?
4.5 କୋଟି ଓଡ଼ିଆ ମାନଙ୍କ ଭିତରୁ 2 କୋଟି ଯଦି ମହିଳାମାନେ ଥାଆନ୍ତି, 1 କୋଟି 20 ଲକ୍ଷ ଯଦି ମହିଳାମାନଙ୍କୁ ଆମେ ସ୍ପର୍ଶ କରିଛୁ, ତାହେଲେ ଆମେ ଭାବୁଛୁ ଆମେ ଗୋଟେ ବହୁତ ବଡ଼ ପପୁଲେସନକୁ ସେଇଥିରେ ସ୍ପର୍ଶ କରିପାରିଛୁ, ଯୋଉମାନଙ୍କ ଜୀବନଟା କିଛି ନା କିଛି ଭାବରେ ପରିବର୍ତ୍ତନ ହବ।
ନାଇଁ, ଆପଣ କମିଟମେଣ୍ଟ
କାହିଁକି ବିନା ଇଣ୍ଟରେଷ୍ଟରେ ଗୋଟେ ତାଙ୍କୁ ପଇସା ମିଳୁଛି ଯୋଉଥିରେ ସେମାନେ ଆରମ୍ଭ କରିପାରିବେ। ପ୍ରତିଶ୍ରୁତି ଅଛି କି 5 ବର୍ଷ ଭିତରେ 50।
ନାଇଁ, ଆପଣ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ବା କାର୍ଯ୍ୟାନ୍ୱୟନକୁ ନେଇକି ଟିକେ ତରବର ହେଇଗଲେ କି? ଆଉ ଟିକେ ଅଧିକ ତର୍ଜମା କରିବାର ଆବଶ୍ୟକତା ଥିଲା, ଯାହାଫଳରେ କି ବିରୋଧୀ ଆଉ ପ୍ରଶ୍ନ ଉଠାଇବା ପାଇଁ ସୁଯୋଗ ପାଇନଥାନ୍ତେ ବା ସ୍କୋପ ପାଇନଥାନ୍ତେ।
ଦେଖନ୍ତୁ, ବିରୋଧୀ ତ ସବୁବେଳେ ପ୍ରଶ୍ନ ଉଠେଇବେ।
ହଁ,
ବିରୋଧୀ କ'ଣ ଭାବିବେ, କ'ଣ କରିବେ, ସେଇଟା ଆମର ଲକ୍ଷ୍ୟ ନୁହେଁ।
ନାଇଁ, ପ୍ରସନ୍ନ ମହାନ୍ତିଙ୍କ ମଧ୍ୟରେ ସେ
ନାଇଁ, ମୋର ଖାଲି
ଆମର
ପ୍ରଶ୍ନ।
ଗୋଟେ ଡାଉଟ୍ ହେଉଛି ଭବାନୀ ବାବୁ, ପ୍ରକୃତରେ ଏଠି ମହିଳାମାନଙ୍କୁ ଏଣ୍ଟରପ୍ରେନ୍ୟୁର କରାଯିବା ପାଇଁ ଯୋଜନାଟି କରାଗଲା ନା ନେକ୍ସଟ 5 ବର୍ଷ ଯେଉଁ ଅବଧି ବଢ଼େଇ ଦିଆଗଲା, ନେକ୍ସଟ ଇଲେକ୍ସନ ପର୍ଯ୍ୟନ୍ତ ମହିଳାମାନଙ୍କୁ ବିଜେପି ସହିତ ଯୋଡ଼ିକି ରଖିବା ପାଇଁ ପ୍ରୟାସ କରାଗଲା?
ଆଜ୍ଞା, ଓକେ, ଡକ୍ଟର ବିଶ୍ୱାଳ, ୟା ଭିତରେ ଆପଣ ଭୋଟ ବ୍ୟାଙ୍କ ପଲିଟିକ୍ସ ବି ଦେଖୁଛନ୍ତି?
ଏଇ ପ୍ରଶ୍ନ ବର୍ତ୍ତମାନ ଆସୁଛି ଲୋକଙ୍କ ଭିତରେ।
ନାଇଁ, ଭୋଟ ବ୍ୟାଙ୍କ ପଲିଟିକ୍ସ ଆପଣ ଯୋଉ ଯୋଜନା କହିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସ୍ୱଚ୍ଛ ଭାରତ ହଉ, ଉଜ୍ଜଳା ଯୋଜନା ହଉ, ଷ୍ଟାର୍ଟଅପ୍ ହଉ, ମୁଦ୍ରା ହଉ, କୋଉଥିରେ ବି ତ ବେଟି ବଚାଓ ବେଟି ପଢାଓ ହଉ, ସେଇଥିରେ ବି ବହୁତ ଲୋକ ଭାବି ପାରନ୍ତି କି ଆଉଥରେ ସରକାର ଆଣିବା ପାଇଁ କରିଛୁ।
ନାଇଁ, ପ୍ରସନ୍ନ ମହାନ୍ତି ଦେଖୁଛନ୍ତି।
କାହିଁକି କି ଗୋଟେ ପଜିଟିଭ ଯେତେବେଳେ ରିଇନଷ୍ଟେଟ୍ ହବ କି ଗୋଟେ ପଜିଟିଭ ଡେଭଲପମେଣ୍ଟ ହବ, ଟ୍ରାନ୍ସଫର୍ମେସନ ହବ, ସେତେବେଳେ ନିଶ୍ଚିତ ଭାବରେ ଭୋଟ ମାଗିବା ଦରକାର ନାହିଁ। ମହିଳାମାନେ କି ସମାଜରେ ରହୁଥିବା ଲୋକମାନେ ତ ଅଟୋମେଟିକାଲି ଭୋଟ ଦେବେ। ଆମେ କହୁଛୁ କି ମହିଳା, ଯୋଉ ସାଧାରଣ ମହିଳା ଯୋଉମାନଙ୍କ ହାତରେ କିଛି ପଇସା ନଥିଲା, ସୁଭଦ୍ରା ଯୋଜନାରୁ ତାଙ୍କ ପାଖରେ ଗୋଟେ ଧନରାଶି ମିଳିବ, ଯୋଉଥିରୁ କି ସେମାନେ ଗୋଟେ ତାଙ୍କର କ୍ଷୁଦ୍ର ବେପାର ଆରମ୍ଭ କରିପାରିବେ।
ଅମିୟ ପାଣ୍ଡବ, ଉତ୍ତର ରଖନ୍ତୁ।
ତା ପାଇଁ କିଛି ଇଣ୍ଟରେଷ୍ଟ ଦେବା ପାଇଁ ପଡିବନି।
କିଛି ମିଳୁନଥିଲା, କିଛି ତ ମିଳିବ।
ଏଇଟା ଗୋଟେ ଆଡ୍ ଅନ୍ ପଇସାଟେ ସାଧାରଣ ମହିଳାମାନଙ୍କୁ ଦିଆଗଲା।
ଆପଣ ସେ 833 ଟଙ୍କାକୁ ଧରିକି ବସିଛନ୍ତି।
ନାଇଁ ନାଇଁ, ସେଇଟା ତ ମୂଳ କଥା, ମୂଳ ମଞ୍ଜିଟି ସେଇଠି ଅଛି। ଆପଣ ଯେତେବେଳେ ଆକୁ ଘୋଷଣା କଲେ ସେତେବେଳେ ଆକୁ ନେଇ ଗୋଟେ ସ୍ପଷ୍ଟତା ଅବଲମ୍ବନ ହେଲାନି। ଯେଉଁମାନେ ଆଜି ଭୋଟ ଦେଇଛନ୍ତି ସେଥିରୁ ସଂଖ୍ୟାଧିକ ଲୋକ ବୋଧେ ଭାବିଛନ୍ତି ଯେ ବର୍ଷକୁ ଆମେ 50,000 ଟଙ୍କା ପାଇବୁ। ତେଣୁ ପ୍ରକୃତରେ ଗୋଟେ ଏଣ୍ଟରପ୍ରିନରସିପ୍ର ସୁଯୋଗଟେ ଅଛି, ହୁଏତ ଆକୁ ନେଇକି ତାଙ୍କ ଭିତରେ ଗୋଟେ ପ୍ରତ୍ୟୟ ବା ଗୋଟେ ଆସ୍ଥାଟେ ଜନ୍ମିଛି ଏବଂ ସେଥିପାଇଁ ହୁଏତ they might have voted. କିନ୍ତୁ ଆଜି ଆପଣ କହିଲେ 5 ବର୍ଷରେ, ସେତେବେଳେ ସ୍ପଷ୍ଟତା ରଖିଲେ। ଆପଣ ଯେମିତି ସବୁ ବିଭିନ୍ନ ଆମର ଇନ୍ସୁରାନ୍ସ କମ୍ପାନୀରେ ଛୋଟ ଛୋଟ କଣ୍ଡିସନ ଆପ୍ଲାଏ ଷ୍ଟାର ମାର୍କ ରଖିଦିଅନ୍ତି, ଇଏ ସେମିତି ଗୋଟେ ଅସ୍ପଷ୍ଟ କଥା କହିଲେ, ଇଲେକ୍ସନ ପରେ ଆଉ ଗୋଟେ ରୂପ ଆସିଲା। ଇଏ ତ ଲୋକଙ୍କୁ ମତେ ଲାଗୁଛି ଲୋକଙ୍କୁ ଠକି ଦିଆଗଲା।
Okay
People have been cheated.
Okay,
ତାର କାରଣ ହେଉଛି ଯେ ଆପଣ ତାକୁ ନେଇ କହିଲେନି 5 ବର୍ଷରେ ଦେବୁ ବୋଲିକି। ସେଇଟା ଯଦି କହିଦେଇଥାନ୍ତେ ସ୍ପଷ୍ଟତାର ସହିତ ଯେ ମାସକୁ ଆଜି ଯୋଉଟା କହୁଛନ୍ତି ମାସକୁ 833 ଟଙ୍କା ଲେଖା ଦେଇକିରି ଓଡ଼ିଶାର ମହିଳାମାନଙ୍କୁ ଅର୍ଥନୈତିକ ଭାବରେ ସ୍ୱାବଲମ୍ବୀ କରାଯିବ।
ନାଇଁ, ସିଏ 50,000 ଟଙ୍କା କହୁଛନ୍ତି, ଆପଣ ତାକୁ ଧରିକି ବସୁଛନ୍ତି ଯେ ମାସକୁ ଭାଇ 833, ସେଥିରେ କ'ଣ ସ୍ୱାବଲମ୍ବୀ ହେବେ ମହିଳା? ଡକ୍ଟର ବିଶ୍ୱାଳ, ଏକ ତ ଆପଣ ଉତ୍ତର ରଖିବେ ଯେଉଁ କଥା ସବୁବେଳେ ପ୍ରଶ୍ନ କରୁଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଯେ 833 ଟଙ୍କାରେ ବିଲକୁଲ ଜଣେ ମହିଳା ସ୍ୱାବଲମ୍ବୀ ହେଇପାରିବ ନାହିଁ, କିନ୍ତୁ ତା ସତ୍ତ୍ୱେ ମୁଁ ଟିକେ ଜାଣିବାର ଚାହୁଁଛି ଯେ ୟାର ବ୍ଲୁପ୍ରିଣ୍ଟ ଆପଣଙ୍କର କ'ଣ, କେଉଁ ଆଧାରରେ ବୟସ ସୀମା ଆପଣ ରଖିଛନ୍ତି, ଏ ବାବଦରେ ଟିକେ ଆଉ ଟିକେ ସ୍ପଷ୍ଟତା ଆଣିବା ବି ଦରକାର, ଏବଂ ଯେଉଁ ସ୍ପଷ୍ଟତା ନିର୍ବାଚନ ପୂର୍ବରୁ ଆପଣ ଆଣିନଥିଲେ ଏବେ ତାକୁ ଆଣିବା ପାଇଁ ଡିମାଣ୍ଡ କଲେଣି ଅମିୟ ପାଣ୍ଡବ।
ଦେଖନ୍ତୁ, ଆର ସବୁଠୁ ବଡ଼ କଥା ହେଲା କି 21 ବର୍ଷରୁ 60 ବର୍ଷ ଭିତରେ ଯୋଉ ମହିଳାମାନେ ଅଛନ୍ତି, ସୁଭଦ୍ରା ଯୋଜନା ତାଙ୍କୁ ଦିଆଯିବ। ତାପରେ ବର୍ଷକୁ ଦୁଇଥର ସୁଭଦ୍ରା ଯୋଜନାରେ 5000 5000, ବର୍ଷକୁ 10,000 ଟଙ୍କା ଦିଆଯିବ। ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ଦିଆଯିବ, ଦ୍ୱିତୀୟଟା ହେଉଛି ମାର୍ଚ୍ଚ 8ରେ ଇଣ୍ଟରନ୍ୟାସନାଲ ଡେ ଅଫ୍ ୱିମେନ୍, ସେଇଥିରେ ମହିଳାମାନଙ୍କୁ ଦିଆଯିବ। ଆଉ ଏଇଟା ବହୁତ ହି ଟ୍ରାନ୍ସପାରେଣ୍ଟ ୱେରେ ଗୋଟେ।
ମ୍ୟାଡ଼ାମ, 21 ବର୍ଷରୁ ଯେଉଁମାନେ କମ୍ ଏବଂ 60 ବର୍ଷ ବା 61 ବର୍ଷରୁ ଯେଉଁମାନେ କମ୍, ସେମାନଙ୍କର କ'ଣ ଏ ସ୍କିମ୍ ପାଇ ମାନେ ଅନୁଦାନ ପାଇବା ଆବଶ୍ୟକତା ନାହିଁ, ସେମାନଙ୍କ ଦରକାର ନାହିଁ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ସ୍କିମ୍ର ଗୋଟେ ଗାଇଡଲାଇନ୍ସ ଥାଏ।
ଆଚ୍ଛା,
ଏଇ ସ୍କିମ୍ରେ, ଏଇ ଗାଇଡଲାଇନ୍ସରେ ଏତିକି ଗୋଟେ ଏଜ୍ ଗ୍ରୁପ୍, 21 ବର୍ଷରୁ 60 ବର୍ଷ ଗୋଟେ ବହୁତ ବଡ଼ ଏଜ୍ ଗ୍ରୁପ୍, 40 ବର୍ଷ ପାଖାପାଖି ହେଉଛି। 40 ବର୍ଷର ଯୋଉ ମାନେ ସେ ଯୋଉ ଡିଫରେନ୍ସଟା ତାଙ୍କର ହେଉଛି ଗୋଟେ ବହୁତ ବଡ଼ ଏଜ୍ ଗ୍ରୁପ୍।
ଆଜ୍ଞା,
ଆଉ ପ୍ରାୟ ଓଡ଼ିଶାର ପ୍ରତ୍ୟେକ ମହିଳାକୁ ଏଇ ସ୍କିମ୍ଟା କୌଣସି ନା କୌଣସି ୱେରେ ନିଶ୍ଚିତ ଭାବରେ ସ୍ପର୍ଶ କରୁଛି।
ହୁଁ ହୁଁ
ଆଉ ବହୁତ ହି ଟ୍ରାନ୍ସପାରେଣ୍ଟ ୱେରେ ଗୋଟେ ଡେବିଟ୍ କାର୍ଡ ଟାଇପ୍ର ସୁଭଦ୍ରା କାର୍ଡ ମିଳିବ।
ହୁଁ ହୁଁ
ସେଇଥିରେ ସେମାନେ ମହିଳାମାନେ ଯେଉଁମାନେ ତା ଦେହରେ ଏଲିଜିବଲ୍ ବେନିଫିସିଆରିଜ, ଲାଭାର୍ଥୀ, ସେମାନେ ସେ କାର୍ଡରୁ ପଇସାଟା ନେଇପାରିବେ।
ହୁଁ ହୁଁ
ଆ ଦେହରେ ତାଙ୍କୁ କାହାକୁ କିଛି ପଇସା ଦେବା ପାଇଁ ପଡ଼ିବନି କିମ୍ବା ଆ ଦେହରେ କରପସନର କିଛି ଚାନ୍ସେସ୍ ନାହିଁ। ସୋ ଏଇଟା ଗୋଟେ ବହୁତ ଟ୍ରାନ୍ସପାରେଣ୍ଟ ୱେରେ ସରକାରର 100 ଦିନ ଭିତରେ ଏଇଟା ସାଧାରଣ ଆମର ଭଉଣୀମାନଙ୍କ ପାଇଁ ଏଇ ସ୍କିମ୍ଟା ଆସିଛି, ଯୋଉଟାକି ତାଙ୍କୁ ଲାଭ ଦବ।
ହୁଁ ହୁଁ ନାଇଁ, ଆପଣ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିଦେବା ଏକ ବଡ଼ ପ୍ରାୟୋରିଟି ଥିଲା କି?
ଆପଣ
ସେଇଥିପାଇଁ ଆପଣ ଯାହା କମିଟମେଣ୍ଟ କରିଥିଲେ ତାକୁ କେବଳ ପୂରଣ କରିଦେଲେ, କିନ୍ତୁ ଆଉ ଟିକେ ଯେଉଁ ଡିମାଣ୍ଡ ବିରୋଧୀ କରୁଛନ୍ତି ଯେ ଏଇ ଯେଉଁ 833 ଟଙ୍କା ମାସିକିଆ, ବର୍ଷରେ 10,000 ଟଙ୍କା କାହିଁକି ପାଇବୁ ଆମେ, ବର୍ଷକୁ ଯେଉଁ 50, 2 ବର୍ଷକୁ ଯେଉଁ 50,000 ଟଙ୍କାର କମିଟମେଣ୍ଟ ତାକୁ କାହିଁକି ପୂରଣ କରାଗଲାନି ବୋଲି ବର୍ତ୍ତମାନ ଅମିୟ ପାଣ୍ଡବ ପ୍ରଶ୍ନ ଉଠାଉଥିଲେ। ଟିକେ ତରବରିଆ ହେଇଗଲା କି ଏକ୍ଜିକ୍ୟୁସନଟା?
ମହିଳାମାନଙ୍କୁ 50,000 ଟଙ୍କା ଦବାର ଆମର ସେଇଟା ଆମର ସଂକଳ୍ପ ପତ୍ରରେ ଥିଲା କିମ୍ବା ଆମର ତାଙ୍କ ପ୍ରତିଶ୍ରୁତି ଥିଲା, ଯୋଉଟାକି 100 ଦିନ ଭିତରେ ତାର କାର୍ଯ୍ୟାନ୍ୱୟନ ହେଇଛି।
ପ୍ରାବଧାନ ଅଛି, ରାଇଟ୍।
କେବଳ ଆପଣ କଣ ଭାବୁଛନ୍ତି ସୁଭଦ୍ରା ଯୋଜନା ହିଁ ଗୋଟେ ଯୋଜନା ରହିବ ଯୋଉଥିରେ ମହିଳାମାନଙ୍କୁ ଦିଆଯିବ?
ଆଚ୍ଛା,
ଆସ୍ତେ ଆସ୍ତେ ଯେତେବେଳେ ମହିଳାମାନେ ବିକଶିତ ହେବେ, ଯେତେବେଳେ ପଜିଟିଭ ରିଇନଫୋର୍ସମେଣ୍ଟ ହବ, ସୁଭଦ୍ରା ଯୋଜନାରୁ ପଇସା ନେଇକି ସେମାନେ ଲଘୁ ଉଦ୍ୟୋଗ କରିବେ। ଓଡ଼ିଶାର ବହୁତ ଭାଗ ଯୋଉମାନେ ଜିଡିପି କୁ ମହିଳାମାନେ କଣ୍ଟ୍ରିବ୍ୟୁଟ କରିପାରୁନାହାନ୍ତି, ତାଙ୍କ ହାତରେ କିଛି ପଇସା ନାହିଁ।
ଆଉ ଅମିୟ ପାଣ୍ଡବ, ଆପଣ ଟିକେ ଅଧୈର୍ଯ୍ୟ ହେଉଛନ୍ତି।
କିନ୍ତୁ
This is the beginning, ଏହା ଆରମ୍ଭ ହେଇଛି।
ମତେ ଭବାନୀ ବାବୁ ସାରିବା ପାଇଁ ଦିଅନ୍ତୁ।
ହଁ,
ସୋ ଏଇ ସ୍କିମ୍ରେ ଏତିକି ହଉଛି, ଆଗାମୀ ଦିନରେ ଆପଣ ଦେଖିବେ ଆହୁରି ବି ସ୍କିମ୍ସ ଆସିବ ଯୋଉଥିରେ ବାକି ସେ ମହିଳାମାନଙ୍କୁ କଭର ଅପ୍ କରାଯିବ।
ଓକେ, ଅମିୟ ପାଣ୍ଡବ କ୍ୱିକ୍ ରିଆକ୍ଟ କରନ୍ତୁ।
କଂଗ୍ରେସ ଆଜି ପର୍ଯ୍ୟନ୍ତ କହିପାରିବ କି ଗୋଟେ ଏମିତି ବେନିଫିଟ ଗୋଟେ ସ୍କିମ୍ ଆଣିଛି ଯୋଉଥିରେ କି ମହିଳାମାନଙ୍କୁ ସେମାନେ ବେନିଫିଟ ଦେଇଛନ୍ତି? ମୁଁ କହୁଛି, ଓଡ଼ିଶାରେ 58,000 କ୍ରୋର ଆମ ସରକାର ମହିଳାମାନଙ୍କୁ ଦବାର ପ୍ରତିଶ୍ରୁତି ଦେଇଛି। 5 ବର୍ଷ ଭିତରେ ଗୋଟେ ଏତେ ବଡ଼ ଧନରାଶି ମାନେ ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ମହିଳାମାନଙ୍କୁ କେବେ ମିଳିନଥିଲା, ଏତିକି ପ୍ରାୟୋରିଟି ବି କେବେ ମିଳିନଥିଲା, ପ୍ରଥମ ଥରିକ ପାଇଁ ମହିଳାମାନଙ୍କୁ ଦିଆଯାଉଛି।
Okay Amiya Pandab, this is the beginning, ଆଗକୁ ଆହୁରି ଅନେକ ଯୋଜନା ଆସିବ ଯାହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବେ।
ନାଇଁ, ଠିକ ଅଛି। ନାଇଁ, ଶୁଣନ୍ତୁ, ଆମେ କ'ଣ ଆମେ ଏମିତି ମହିଳାମାନଙ୍କ ପାଇଁ ଯଦି ପ୍ରକୃତରେ ଆନ୍ତରିକତାର ସହିତ କିଛି ଗୋଟେ ଯୋଜନା କାର୍ଯ୍ୟକାରୀ ହୁଏ ଏବଂ ସେଇଟା ପ୍ରକୃତିରେ ବାସ୍ତବରେ ତାଙ୍କ ଜୀବନର ଉନ୍ନତି ଧାରଣାରେ କାମରେ ଲାଗେ, ଆମେ ତ ସ୍ୱାଗତ କରିବୁ କଥା।
ହଁ, ନାଇଁ, ଆପଣଙ୍କର ଭୟ ଗୋଟେ ଛନକା ପଶିଛି ବୋଧେ।
ନା, ଛନକା ଆମେ କାହିଁ ଛନକା ହଉଛୁ?
ଏକରେ ତ ମହିଳା ସଂଗଠନ ଦୁର୍ବଳ ଆପଣଙ୍କର।
ଲୋକ ବର୍ତ୍ତମାନ ପିପୁଲ have started asking.
ନା, ଏକରେ ତ ମହିଳା ସଂଗଠନ ଆପଣଙ୍କର ଦୁର୍ବଳ, ତାପରେ ପୁଣି 1 କୋଟି ମହିଳା ଯେତେବେଳେ ଲାଭାର୍ଥୀ ହେବେ, ପୁରା ଭୋଟ ବ୍ୟାଙ୍କ ଶୂନ ହେଇଯିବ ଆପଣଙ୍କର ମହିଳାଙ୍କର।
ନାଇଁ, ସେଇ ଆପଣ ଯୋଉ ପ୍ରଶ୍ନ କଲେ, same question is from my, ମୁଁ ସେଇ କଥା କହୁଛି ଯେ ମ୍ୟାଡ଼ାମ ଆପଣ କୁହନ୍ତୁ, ଆପଣ କହିଲେ ଯେ ଏଇଥିରୁ ସୁଭଦ୍ରା ଯୋଜନାରୁ ସେମାନେ ନେଇକିରି ଲଘୁ ଉଦ୍ୟୋଗରେ ଇନଭେଷ୍ଟମେଣ୍ଟ କରିବେ, ମାସକୁ 833 ଟଙ୍କା ନେଇକିରି କୋଉ ଲଘୁ ଇନଭେଷ୍ଟ କରିବେ?
ହଁ, ହୁଁ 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 ହୁଁ
ଆପଣ ସେଇଥିରେ
ଟିକେ ମ୍ୟାଡ଼ାମ କୁହନ୍ତୁ, ଟିକେ ମ୍ୟାଡ଼ାମ ରୁହନ୍ତୁ,
ହୁଁ ହୁଁ
ଆପଣ
ଆପଣ ସେଥିରେ କୋଉ କଞ୍ଚାମାଲ କିଣିବେ?
ଟିକେ ଟିକେ, ହଁ, ହୁଁ
ଆପଣ ସେଠି ବିଡ଼ି ବନେଇବା ପାଇଁ କଞ୍ଚାମାଲ କିଣିପାରିବେ ମାସରେ 833 ଟଙ୍କାରେ?
ହୁଁ
ଆପଣ ଗୋଟେ ସାନିଟାରୀ ନାପକିନ୍ ର ଯୋଉ ଆଜିକାଲି ସ୍କୋପ୍ ଅଛି ତାକୁ କରିପାରିବେ? ଆପଣ କୋଉ କଞ୍ଚାମାଲ, ଆପଣ ଏ ଯୋଉ ଖଲି ତିଆରି ହେଉଛି ଶାଳପତ୍ରରେ କି ଥାଳି ତିଆରି ହେଉଛି ଖାଇବା ପାଇଁ, ତାର କରିପାରିବେ? ତ 833 ଟଙ୍କାରେ ଆପଣ ଯଦି କହୁଛନ୍ତି ଉଦ୍ୟୋଗ କରିଦେବେ, ତାହେଲେ ସେଟା ଗୋଟେ ମୋତେ ଲାଗେ ବହୁତ ହାଇପୋଥେଟିକାଲ, ବାସ୍ତବତା ତ ବିଲକୁଲ ସମ୍ପର୍କ ନଥିବା ଗୋଟେ ଅତ୍ୟନ୍ତ କଳ୍ପନା ବିଳାସୀ ପରିକଳ୍ପନା, ଯୋଉଟାର ବାସ୍ତବତା ସହିତ
ହୁଁ ଓକେ
ପାଣ୍ଡବ
ଓକେ, ପ୍ରସନ୍ନ
ସମ୍ପର୍କ।
ବାବୁ, କଂଗ୍ରେସ ସରକାରରେ ଏମିତି କୌଣସି ଏଇଟା
ମହାନ୍ତି, ହଁ,
କଂଗ୍ରେସ କଥା କାହିଁ କହୁଛନ୍ତି ଆପଣ?
ନା ଶୁଣନ୍ତୁ, ନା କଂଗ୍ରେସ କଥା ହେବା, କଂଗ୍ରେସ କଥା ହେବା।
ଆପଣଙ୍କ କଥା କହୁନାହାନ୍ତି। ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣଙ୍କୁ ଲୋକଙ୍କୁ ଭୋଟ ଦେଇଛନ୍ତି, ନିଜ କଥାଟା କହୁନାହାନ୍ତି।
ଯୋଉ ଷ୍ଟେଟରେ ଆପଣଙ୍କୁ ଭୋଟ ଦିଆଯାଇଛି, କଣ ମହିଳାମାନଙ୍କ ପାଇଁ କରିଛନ୍ତି?
କଂଗ୍ରେସ କରିଥିଲା, ଆରେ ଆପଣଙ୍କୁ କାହିଁ ଭୋଟ ଦେଲା କହୁନାହାନ୍ତି?
ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କଣ କରିଛନ୍ତି?
ଓକେ,
ଆପଣ କିଛି କରିନାହାନ୍ତି।
ଆପଣ ଭୋଟ ନେଇଛନ୍ତି, କହୁନାହାନ୍ତି କାହିଁକି?
ଯୋଉମାନେ ଯୋଉଠି ବି କରିବେ ତାକୁ ଆପଣ
ହଁ,
ଆପଣ ଭୋଟ ନେଲେ, ଆପଣ ସତ୍ତା को, ମ୍ୟାଡାମ ଶୁଣନ୍ତୁ, सत्ता को सवाल किया जाता है, ଆପଣ ଏଟା ଜାଣିନାହାନ୍ତି?
ଅପୋଜ କରିବେ। ଯୋଉ କମ୍ୟୁନିଷ୍ଟ ମାନେ ଯୋଉ ରୋଲରେ ଥିଲେ ସବୁ ଜିନିଷକୁ କ୍ରିଟିସାଇଜ କରିବା ପାଇଁ, ଆପଣ ଏଇନା ସେଇ ଜାଗାରେ ଅଛନ୍ତି।
ଓକେ, ଠିକ ଠିକ,
ସତ୍ତା को सवाल किया जाता है। ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆପଣ କଂଗ୍ରେସ କଣ କରିଥିଲା?
ଆପଣ ଗୋଟେ ନା ଭବାନୀ
ଓକେ,
କଂଗ୍ରେସ କରିଥିଲା ବୋଲି ତ ଆପଣ ଏତେ କଥା କହୁଛନ୍ତି।
ବାବୁ, ଗୋଟେ ପ୍ରଶ୍ନ କଂଗ୍ରେସକୁ, ଗୋଟେ ପ୍ରଶ୍ନ କଂଗ୍ରେସକୁ
ସୁତ ପାଣ୍ଡବ, ଟିକେ
କଂଗ୍ରେସ ସେଇ
ଯୋଉ
ପ୍ରସନ୍ନ ମହାନ୍ତି, ହଁ,
ବ୍ୟବସ୍ଥା କରିଥିଲା ବୋଲି ଆଜି ମ୍ୟାଡାମ ସେଇ ପାଠ ପଢିକିରି ଏକ କଥା
ଆଚ୍ଛା,
ଓକେ
କହିପାରୁଛନ୍ତି।
କଂଗ୍ରେସ ବ୍ୟବସ୍ଥା କରିଥିଲା ବୋଲି ଆମେ ପାଠ ପଢିଲୁ।
କଂଗ୍ରେସ କରିନଥିଲେ ପାଠ ପଢିଥାନ୍ତେ?
ଓକେ, ଠିକ,
ପାଠ
ହାସ୍ୟାସ୍ପଦ କଥା,
ନାଇଁ,
ହାସ୍ୟାସ୍ପଦ।
ହାସ୍ୟାସ୍ପଦ।
ପ୍ରସନ୍ନ ମହାନ୍ତି,
କଂଗ୍ରେସ ନଥିଲେ ଆମେ ପାଠ ପଢି
ଆପଣ କହିଲେ ବାସ୍ନାସ୍ପଦ,
ପ୍ରାକ୍ଟିକାଲ ନାଇଁ ଭବାନୀ ବାବୁ,
ନଥାନ୍ତୁ।
ଆପଣ କହିଲେ କେବଳ ବାସ୍ନା।
ପ୍ରସନ୍ନ ମହାନ୍ତି,
ଏ ବିଷୟରେ ଟିକେ ପ୍ରାକ୍ଟିକାଲ
ମାନେ ଆପଣ ଟିକେ ଭାବିକି କୁହନ୍ତୁ।
ହଁ, ଟିକେ,
ଭାବିକି।
ଟିକେ ହେବା ଦରକାର।
କ'ଣ କହିବେ, ଏଟା ପୁରା ଦିଶୁଛି ଆଜ୍ଞା।
ଟିକେ ଶ୍ରୀଯୁକ୍ତ ପାଣ୍ଡବ। ହଁ
ଆପଣ ଦେଖାଯାଉଛି।
କଥା ହେଉଛି ନାଇଁ ଠିକ ଅଛି, ବିରୋଧୀ ଦଳ ତାଙ୍କର ସମାଲୋଚନା କରିବେ, ଆପଣ ତାଙ୍କୁ ଡିଫେଣ୍ଡ କରିବେ, ସେଠି କଥା ସେୟା ନୁହେଁ।
ଆଜ୍ଞା ଆଜ୍ଞା,
ମୋର କଥା ହେଉଛି ପ୍ରାକ୍ଟିକାଲ କଥା ହୁଅନ୍ତୁ। ନିର୍ବାଚନ ସମୟରେ ବିଜେପି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ତା ଭିତରେ ସୁଭଦ୍ରା ଏକ ଲୋଭନୀୟ ପ୍ରତିଶ୍ରୁତି ଥିଲା।
ଆଜ୍ଞା ଆଜ୍ଞା,
ତା ଭିତରେ କୃଷକମାନଙ୍କୁ ସର୍ବନିମ୍ନ ସହାୟକ ମଜୁରୀ ଏକ ଲୋଭନୀୟ ପ୍ରତିଶ୍ରୁତି ଥିଲା। ଇଲେକ୍ଟ୍ରିସିଟି 300 ୟୁନିଟ୍ ଇଲେକ୍ଟ୍ରିସିଟି ଛାଡ଼ ଇଏ ଏକ ଲୋଭନୀୟ ପ୍ରତିଶ୍ରୁତି ଥିଲା। ନିଯୁକ୍ତି ସୁଯୋଗ ସୃଷ୍ଟି ଇଏ ଏକ ଲୋଭନୀୟ ପ୍ରତିଶ୍ରୁତି ଥିଲା। କିନ୍ତୁ ନିର୍ବାଚନ ସମୟରେ ଏଇଗୁଡ଼ିକ ଯେମିତି ଶୁଭୁଥିଲା ଗ୍ୟାରେଣ୍ଟି ଭାବରେ, ଯେମିତି ଗ୍ୟାରେଣ୍ଟି ବୋଲି କୁହାଯାଇଥିଲା, ଯାହା ସବୁ ମ୍ୟାନିଫେଷ୍ଟୋରେ ଆପଣ ରଖିଥିଲେ ମୋଦି କି ଗ୍ୟାରେଣ୍ଟି ଭାବରେ ଲୋକଙ୍କ ନିକଟରେ ଉପସ୍ଥାପନ କରିଥିଲେ ଗୋଟେ ଗ୍ୟାରେଣ୍ଟି। ଅନେକ ସମୟରେ ମ୍ୟାନିଫେଷ୍ଟୋକୁ ନେଇକି ମଧ୍ୟ ଅନେକ ବିତର୍କ ହେଇଛି। ମ୍ୟାନିଫେଷ୍ଟୋରେ ଯାହା ଥାଏ ତା ଗୋଟେ ଗ୍ୟାରେଣ୍ଟି ନଥାଏ। ପ୍ରଥମ ଥର ପାଇଁ ଆପଣ କହିଲେ ଯାହା ଆମେ ରଖିଛୁ ତା ଗ୍ୟାରେଣ୍ଟି, ଠିକ୍।
ଏଇଟା ପ୍ରତ୍ୟେକ ରାଜନୈତିକ ଦଳ କରନ୍ତି।
ଆପଣ ତାର ରୂପାୟନ ଆରମ୍ଭ କରିଛନ୍ତି, ଠିକ୍ ଅଛି, ରୂପାୟନ ମଧ୍ୟ ଠିକ୍ ଅଛି। କିନ୍ତୁ ରୂପାୟନ ବେଳେ କେମିତି ନା କୋଉଠି ନା କୋଉଠି ଟିକେ ଖଟକା ଲାଗୁଛି ଯେ ଯେମିତି ଲାଗୁଥିଲା ପ୍ରତ୍ୟେକ ମହିଳାଙ୍କୁ ଏକକାଳୀନ ଗୋଟେ 50,000 ଟଙ୍କା ମିଳିଯିବ, ତେଣୁ ଅନେକ ମହିଳା ଏଣ୍ଟରପ୍ରେନିୟର ସୃଷ୍ଟି ହେଇଯିବେ, ଏମିତି ଏକ ଧାରଣା ସୃଷ୍ଟି ହେଇଥିଲା। ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ଡାଇରେକ୍ଟ ଇଲେକ୍ଟ୍ରିସିଟି ମିଳିଯିବ, ସିଏ ଗୋଟେ ବଡ଼ ବେନିଫିଟ୍ ଲୋକଙ୍କୁ ମିଳିଯିବ, ଏଇଭଳି ଏକ ଧାରଣା ସବୁ ଲାଗୁଥିଲା, ଯୋଉଟା ପାଇଁକି ଲୋକ ଆପଣଙ୍କୁ କ୍ଷମତାକୁ ଆଣିଲେ। ତେଣୁ ଆପଣ ଯେଉଁ ପଦ୍ଧତିରେ ବର୍ତ୍ତମାନ ଏଗୁଡ଼ିକୁ ରୂପାୟନ କରୁଛନ୍ତି, କୋଉଠି ନା କୋଉଠି ପ୍ରଶ୍ନ ଆସୁଛି ଯେ ରୂପାୟନରେ ଲୋକ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଅଧିକରୁ ଅଧିକ ଉପଭୋକ୍ତା ଏଥିରେ ବାଦ ପଡ଼ିଯିବେ, ଏଭଳି ଏକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ଏବଂ ନିର୍ବାଚନ ସମୟରେ ଯେଉଁଭଳି ଲାଗୁଥିଲା, ଯେଉଁଭଳି ରଙ୍ଗୀନ ଲାଗୁଥିଲା ପ୍ରତିଶ୍ରୁତି ଗୁଡ଼ିକ, ରୂପାୟନ ବେଳେ ସେଇଭଳି ଲାଗୁନାହିଁ। ସେ ରଙ୍ଗୀନ ଛାପ ତା ଭିତରେ ରୂପାୟନ ଭିତରେ ଦେଖିବା।
ଓକେ,
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଯେଉଁ ଭିନ୍ନକ୍ଷମ ଭତ୍ତା ଦିଆଗଲା ଏବଂ ବୟସ୍କ ମାନେ ଭତ୍ତା ଯେଉଁ ଦିଆଗଲା, ବୟସ୍କ ଲୋକମାନଙ୍କର ଭତ୍ତା, ତାକୁ ଯେଉଁ 80 ବର୍ଷ କରି ଦିଆଗଲା, ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ଅଛି।
ବୃଦ୍ଧା
ଏଇଟା ଆପଣମାନେ ସରକାର ଯେଉଁମାନେ ବସିଛନ୍ତି ସେମାନେ ଲୋକଙ୍କ ନିକଟକୁ ଟିକେ ଯିବା ଦରକାର। 3 ମାସ ଠିକ୍, 2.5 ମାସ ଭିତରେ ମଧ୍ୟ ଲୋକ ଆକୁ ନେଇ କ'ଣ ଆଲୋଚନା କରୁଛନ୍ତି, ଲୋକ 80 ବର୍ଷଟାକୁ ଗ୍ରହଣ କରୁନାହାନ୍ତି, 80% ବିକଳାଙ୍ଗ ଥିଲେ ଭତ୍ତା ପାଇବ, ଏ କଥାଟିକୁ ଲୋକ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି।
କମିଟମେଣ୍ଟ ପୂରଣ ହେଇଛି। ହଁ, ଓକେ, ଡକ୍ଟର ବିଶ୍ୱାଳ
ତେଣୁ ଏଇ ସବୁଗୁଡ଼ିକର ସମୀକ୍ଷା ହେବା ଦରକାର।
ଏ ବାବଦରେ ଟିକେ ଆପଣ ଉତ୍ତର ରଖନ୍ତୁ, ଯେଉଁ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି।
ପ୍ରଥମେ ତ ମୁଁ ସାର୍ଙ୍କୁ ଯାହା କହିଲେ ମୁଁ କହିବି, କିନ୍ତୁ ପ୍ରଥମେ ମୋର କଂଗ୍ରେସ ବନ୍ଧୁଙ୍କୁ ପ୍ରଶ୍ନ, ଯୋଉ ଯୋଉ ରାଜ୍ୟରେ କଂଗ୍ରେସ ସରକାରରେ ଆସିଛି କଣ ଗୋଟେ କରିଛନ୍ତି?
ହଁ,
ଏଇଠି କହୁଛନ୍ତି 800 ଟଙ୍କା, 800 ଟଙ୍କାର ସେ ଗୀତ ଗାଉଛନ୍ତି, କିନ୍ତୁ କଂଗ୍ରେସ ଯୋଉ ଯୋଉ ଷ୍ଟେଟରେ ଶାସନରେ ଅଛି ଗୋଟେ ସ୍କିମ୍ କୁହନ୍ତୁ ଯୋଉଥିରେ ଏତିକି ବି ସେମାନେ କୋଉ ମହିଳାଙ୍କୁ ଦେଇଛନ୍ତି। ଯଦି ମହିଳାମାନଙ୍କ କଥା ବୁଝି ନାହାନ୍ତି, କିଛି କରିନାହାନ୍ତି, ତାହେଲେ କାହିଁକି ଯୋଉମାନେ ଯୋଉଟା ଜିନିଷଟା ହଉଛି ତାକୁ କ୍ରିଟିସାଇଜ କାହିଁକି କରୁଛନ୍ତି? ବିରୋଧୀ ଦଳ ହିସାବରେ କରିପାରିବେ, ସେଇଥିରେ କିଛି ନାହିଁ, କିନ୍ତୁ ଆମର ବ୍ୟକ୍ତିଗତ, ମୋର ବ୍ୟକ୍ତିଗତ ମତ ହେଲା ନିଶ୍ଚିତ ଭାବରେ ଏଇଆ।
ସମାଲୋଚନା ଆପଣଙ୍କୁ ସଶକ୍ତ କରାଇବ ମ୍ୟାଡାମ। ହଁ,
ଆଉ ସାର୍ ଯୋଉଟା କହିଲେ କି 5 ବର୍ଷ ଭିତରେ ଯଦି କିଛି କିଛି ସ୍କିମ୍ସ ଯୋଉଟା କି ଆସିଲା ଭିତରେ ଯଦି ଏତେ ଏଲିଓରିଂ ନ ହବ, ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନ ଭାରତୀୟ ଜନତା ପାର୍ଟିକୁ ଭୋଟ ଦବନି। କିନ୍ତୁ 5 ବର୍ଷ ଭିତରେ ଓଡ଼ିଶାର ଯୋଉ ଦୀର୍ଘ 24 ବର୍ଷର ଯୋଉ ମାନେ କନଷ୍ଟାଣ୍ଟ ଗୋଟେ ସତ୍ତା, ବିଜୁ ଜନତା ଦଳର ଯୋଉ ସତ୍ତା ଥିଲା, ଆଉ ବିଜୁ ଜନତା ଦଳ ସତ୍ତାରେ ଯୋଉଟା ଗୋଟେ ନିଷ୍କ୍ରିୟ ହେଇକି ଓଡ଼ିଶା ପଡିଥିଲା, ସେଇଟା ନିଶ୍ଚିତ ପରିବର୍ତ୍ତନ ହବ ଆଉ ନିଶ୍ଚିତ ଭାବରେ ଓଡ଼ିଶା ଆଗକୁ ଯିବ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଅମିୟ ପାଣ୍ଡା, ମୋ ପାଖରେ ଆଉ ସମୟ ନାହିଁ, ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆଗକୁ ଆହୁରି ସ୍କିମ୍ ବି ଆସିବ।
ନାଇଁ, ସେ ମୋତେ କହିବା କଥା ଯେ ଆପଣ ଯେଉଁ କଥା କହିକି ଭୋଟ ନେଲେ, ଏବେ ଇମ୍ପ୍ଲିମେଣ୍ଟେସନ ପାର୍ଟରେ ତାର ରିଫ୍ଲେକ୍ସନ ଯେହେତୁ ହେଇପାରୁନାହିଁ, ଆମେ ତାକୁ ନେଇ ପ୍ରଶ୍ନ ପଚାରୁଛୁ।
ହଁ,
ଆପଣ ସାଙ୍ଗେ ସାଙ୍ଗେ ପଡ଼ିଯାଉଛନ୍ତି 30 ବର୍ଷ ତଳକୁ କଂଗ୍ରେସ କ'ଣ କରିଥିଲା, ଆଉ କହୁଛନ୍ତି କ'ଣ ନା ମୁଁ ଓଡ଼ିଶା ଭିତରେ ଯେହେତୁ ଆଲୋଚନା ସୀମିତ, ମୁଁ ବାହାରକୁ ଯିବା ପାଇଁ ଚାହୁଁନି।
ଓକେ
କିନ୍ତୁ ଯେହେତୁ ମ୍ୟାଡ଼ାମ ଅନ୍ୟ ପ୍ରଦେଶର କଥା କହୁଛନ୍ତି, ମୋତେ ଗୁଜୁରାଟରେ ଆପଣ 30 ବର୍ଷ ହେଲା ଅଛନ୍ତି, ମହିଳାମାନଙ୍କ ପାଇଁ କ'ଣ ଏମିତିଆ ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ଗୁଜୁରାଟ ମଡେଲରେ କରିଛନ୍ତି, ତା ନାଁଟା କହିଦେଲେ।
ଓକେ, ସୁଭଦ୍ରା ଯୋଜନାକୁ ନେଇକି ରାଜନୀତି ବର୍ତ୍ତମାନ ଜୋରଦାର ହେଇଛି, ମୋ ପାଖରେ ଆଉ ସମୟ ନାହିଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ କ୍ଷମା ଚାହୁଁଛି।
ମୋର ଖାଲି ଗୋଟେ କଥା କହିଦେଉଛି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।